ଯୁବତୀକୁ କଲେ ଦୁଷ୍କର୍ମ। ଦୁଷ୍କର୍ମକାରୀ ଚିନ୍ତା କରିପାରିଲେନି ନିରୀହ ଯୁବତୀ କାହାର ଭଉଣୀ କି କାହାର ଝିଅ ହୋଇଥିବ। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ବଜାରରେ। ଏହି ବଜାରରେ ଥିବା ସଙ୍ଗମ ଡିଜିଟାଲ ଷ୍ଟୁଡିଓରେ ଦୁଷ୍କର୍ମ ଘଟଣାରେ ତିନି ଜଣ ଯୁବକକୁ ଗିରଫ କରିଛି ନେମାଳ ପୋଲିସ। ତିନି ଜଣ ଯୁବକ ଦୁଷ୍କର୍ମ କରୁଥିବା ବେଳେ ନେମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିଛି। ତିନି ଜଣ ଯୁବକ ହେଲେ ନେମାଳ ଥାନା ଜନାର୍ଦ୍ଦନପୁର ବଜାର ସଙ୍ଗମ ଷ୍ଟୁଡିଓ ମାଲିକ ମାନସ ବେହେରା, ଅନ୍ୟ ଦୁଇ ଜଣ ହେଲେ ଭଗିପୁର ବାଙ୍କି ଥାନା ଅଞ୍ଚଳର ସୁକାନ୍ତ ଜେନା, ପିଣ୍ଟୁ ନାୟକ। ଦୁଷ୍କର୍ମ ଘଟଣାରେ ସୁକାନ୍ତ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଅନ୍ୟ ଦୁଇ ଜଣ ସୁକାନ୍ତକୁ ଦୁଷ୍କର୍ମ ଘଟଣାରେ ସହଯୋଗ କରିଥିଲେ। ନାବାଳିକା ଜଣକ ନେମାଳ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳିକାକୁ ଉଦ୍ଧାର କରିବା ସହ ତିନି ଜଣ ଯୁବକକୁ କେସ୍ ନମ୍ବର 216/2022ରେ ମାମଲା ରୁଜୁ କରି ପୋସ୍କୋ କୋର୍ଟରେ ହାଜର କରିଥିବା ନେଇ ନେମାଳ ପୋଲିସ ସୂଚନା ଦେଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ଜବତ କରି ପରୀକ୍ଷା ପାଇଁ ନେଇଛନ୍ତି। ନେମାଳ ଥାନା ପୋଲିସ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।